ପ୍ରକୋପ ଦେଖାଉଛି କାଳବୈଶାଖୀ। କରଞ୍ଜିଆରେ ବର୍ଷା ପବନରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଭାଙ୍ଗିଯାଇଛି ବଡ଼ ବଡ଼ ଗଛ। କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ତ ଆଉ କେଉଁଠି ବିଦ୍ୟୁତ ତାର ଛିଣ୍ଡି ଯାଇଛି। 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି। ଫଳରେ କରଞ୍ଜିଆ ଉପଖଣ୍ଡରେ ବିଭିନ୍ନ ବ୍ଲକର 40ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ଅନ୍ଧାରରେ। ତେବେ 12 ଘଣ୍ଟା ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଲାଇନ୍ ଆସିନାହିଁ। ରରୁଆ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟିବା ସହିତ ରାସ୍ତା ସଫା କରୁଛନ୍ତି। ତୁରନ୍ତ ବିଦ୍ୟୁତ ଯୋଗାଇ ଦେବାକୁ ପ୍ରୟାସ କରାଯାଉଛି। ପ୍ରବଳ ପବନ ସାଙ୍ଗକୁ ଘଡ଼ଘଡ଼ି ବର୍ଷା, କୁଆପଥର ମାଡ଼ ବି ହେଉଛି। ରାତିରେ ରାଜ୍ୟରେ ତାତିରୁ ସାମୟିକ ଭାବରେ ଆଶ୍ୱସ୍ତି ମିଳିଛି ଏବଂ କାଳବୈଶାଖୀ ଦେଇଛି ଆଶ୍ୱସ୍ତି। ଗତ 2ରୁ 3 ଦିନ ହେବ ରାଜ୍ୟରେ ବିଭିନ୍ନ ସ୍ଥାନରେ ହୋଇଛି ଝଡ଼ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇଛି। ଫଳରେ ଗରମ ଓ ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି। ଦିନରେ ତାତି, ସନ୍ଧ୍ୟାରେ ପ୍ରଭାବ ଦେଖାଉଛି କାଳବୈଶାଖୀ। ଆଗାମୀ 4 ଦିନ ପାଇଁ ରାଜ୍ୟରେ ଏଭଳି ପାଗ ଲାଗି ରହିବ, ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି ପାଇଁ ଝଡ଼ ବର୍ଷା ନେଇ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଜୁଳି ଓ ଘଡ଼ଘଡ଼ି ବି ମାରିବ। ସେଥିରୁ 14ଟି ଜିଲ୍ଲାର କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ।
କାଲି ଯେଉଁ ରାତିରେ ଯେଉଁ 9ଟା ବେଳକୁ ବର୍ଷା ହେଇଛି, ତ ସେଇ ଗଛ, ଆମ ଯେଉଁ ଗଛଟା ଥିଲା ଜାମୁ ଗଛଟା, ସେଟା ଭାଙ୍ଗିକି ଘର ଉପରେ ପଡ଼ିଦେଇଛି।
କ'ଣ କ'ଣ କ୍ଷତି ହେଇଛି?
ବହୁତ କ୍ଷୟକ୍ଷତି ହେଉଛି। ଘରେ ପାଣି ଜମିଗଲା, ଜିନିଷପତ୍ର ସବୁ ଭାଙ୍ଗି ଯାଇଛି, ଘର ବି ଭାଙ୍ଗି ଯାଇଛି।
ତ କାଲିଠୁ ଯେଉଁ ବାତ୍ୟା ହେଲା, ରାତି 10ଟା ବେଳୁ ଆମର କାମ କଣ୍ଟିନ୍ୟୁ ଚାଲିଛି। ଗତକାଲି NH ଉପରେ ଆମର ସେ ଟଙ୍ଗାବିରା ପାଖରେ ପଡ଼ିଥିଲା, NH ପୁରା ବ୍ଲକ୍ ହେଇଥିଲା। ସେ ରାସ୍ତା କାମ ଆମେ କମ୍ପ୍ଲିଟ୍ କରିକରି ଆଜି ଏବେ ଆମର ରରୁଆଁର ଅଧିକା କାମ ଥିବାରୁ ରରୁଆଁ ପାଖକୁ ଆସିକରି ବେନିସାଗର ପାଖରେ ଘର ଉପରେ ପଡ଼ିଥିବା ଗଛକୁ କାଟି କାଟି କ୍ଲିଅର୍ କରୁଛୁ। ପ୍ରାୟ ଚାରିଆଡ଼େ ପଡ଼ିଛି। ଆମେ ତ କାଟିବାରେ ଏବେ 6-7ଟା ଗଛ କାଟିଲୁଣି, ବଡ଼ ବଡ଼ ଗଛ। ଆଉ ଅଲଗା ପାଖାପାଖି ଯେତେ ଆମର ଫାୟାର ଷ୍ଟେସନ୍ ସେମାନେ ବି କାମରେ କଣ୍ଟିନ୍ୟୁ ଲାଗି ରହିଛନ୍ତି।